ବ୍ରେକ୍ରେ ସ୍ୱାଗତ। ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟାର। ଖୁବ୍ ଶୀଘ୍ର ତାଙ୍କୁ ନୋଟିସ କରାଯିବ। ନଭେମ୍ବର 11 ଦିନ 11ଟାରେ ହାଜର ହେବେ ଅଭିଜିତ ଆୟାର। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଗୃହ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଗଣମାଧ୍ୟମର ସିଡି ପ୍ରମାଣ ଦେଖିଲା ପରେ ଗୃହ କମିଟି ଏଭଳି ନିଷ୍ପତ୍ତି ନେଇଛି। ଅଭିଜିତ ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ନେଇ ପ୍ରମାଣ ମିଳିଛି ବୋଲି ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି। ଅଭିଜିତଙ୍କ ପକ୍ଷ ଶୁଣିବା ପରେ ଗୃହ କମିଟି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। କୋଣାର୍କର କାରୁକାର୍ଯ୍ୟ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଫସିଛନ୍ତି ଅଭିଜିତ ଆୟାର। ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟାର। ଖୁବ୍ ଶୀଘ୍ର ତାଙ୍କୁ ନୋଟିସ କରାଯିବ। ନଭେମ୍ବର 11 ତାରିଖ ଦିନ 11ଟାରେ ହାଜର ହେବେ ଅଭିଜିତ ଆୟାର। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଗୃହ କମିଟି ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା, ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟାର। ସେ ଯେମିତି ଭାବୁଥିଲେ ଯେ ସହଜରେ ଖସି ପାରିବେ ନାହିଁ, ମୁକୁଳି ପାରିବେ ନାହିଁ ଅଭିଜିତ ଆୟାର।
ଭରଣା କିଭଳି ଶୀଘ୍ର ହେଇପାରିବ ତାର ଉଦ୍ବେଗ ଆଜି ଜଣେଇ ଦିଆଯାଇଛି। ହଁ,
ଦୁର୍ଗା, ଶୁଣିପାରୁଛନ୍ତି? ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟାର।
ଆଜ୍ଞା କୁହନ୍ତୁ।
ସେ ଯେମିତି ଭାବୁଥିଲେ ଯେ ଅରୁଚିକର ମନ୍ତବ୍ୟ ଦେଇ ଖସିଯିବେ, କିନ୍ତୁ ରାସ୍ତା ବନ୍ଦ।
ନାଇଁ, ଦେଖନ୍ତୁ ଲକ୍ଷ୍ମୀ, ଯୋଉଭଳି ପ୍ରକାରର ଆଜି ବୈଠକ ଥିଲା, ଆଜି ବୈଠକରେ ମୁଖ୍ୟତଃ ଆଜି ଗଣମାଧ୍ୟମର ଦୁଇଟି, ଗୋଟିଏ ଛାପା ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମ, ଏଇ ଦୁଇଟି ଗଣମାଧ୍ୟମର ପ୍ରତିନିଧି ଆଜି ତାଙ୍କ ତରଫରୁ ଆଜି ପ୍ରତିନିଧି ଆଜି ହାଜର ହେଇଥିଲେ। ଗୃହ କମିଟିରେ ଶୁଣାଣି ହେଇଥିଲା। ଯୋଉ ଆଧାରରେ ଯୋଉ ଭିଡିଓ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମ ଯୋଉ ଭିଡିଓକୁ ସେ ଇଣ୍ଟରଭ୍ୟୁ ହେଇଥିଲା, 19 ତାରିଖରେ ଯୋଉ ଇଣ୍ଟରଭ୍ୟୁ ହେଇଥିଲା ଏବଂ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଅଭିଜିତ ଆୟାରଙ୍କର ଦିଆଯାଇଥିଲା, ତା ଦେହରେ ସେ କେତେ ଦୂର କହିଛନ୍ତି ଓଡ଼ିଶା ବିଧାନସଭାର ବିଧାୟକମାନଙ୍କୁ ବୋକା, ତାର ଗୋଟିଏ ସ୍ପଷ୍ଟ ଭିଡିଓ ମଧ୍ୟ ଆଜି ସେମାନେ ଗଣମାଧ୍ୟମର ପ୍ରତିନିଧିମାନେ ଆଜି ଗୃହ କମିଟି ଆଗରେ ରଖିଥିଲେ ଏବଂ ସେଇଟା ମଧ୍ୟ ପ୍ରଦର୍ଶନ ହେଇଥିଲା। ଅନ୍ୟପଟେ ଛାପା ଗଣମାଧ୍ୟମର ପ୍ରତିନିଧିମାନେ କଣ ପ୍ରମାଣ, ତଥ୍ୟ ପ୍ରମାଣ ତା ମଧ୍ୟ ଲିଖିତ ଆକାରରେ ମଧ୍ୟ ଗୃହ କମିଟି ଆଗରେ ରଖିଥିଲେ। ତ ଗୃହ କମିଟିର ବୈଠକ ସରିବା ପରେ ଗୃହ କମିଟିର ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଆପାତତଃ ଗଣମାଧ୍ୟମର ତଥ୍ୟ ପ୍ରମାଣ ଭିଡିଓ ସେଠି ଦେଖିବା ପରେ ଯାହା ଲାଗୁଛି ଯେ ଯାହା ସେ ବିଧାୟକମାନଙ୍କ ପ୍ରତି ଯୋଉ କଟୁ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାହା ଆପାତତଃ ସତ୍ୟ ରହିଛି। ତେଣୁ ଗୃହ କମିଟି ଖୁବ୍ ଶୀଘ୍ର ତାଙ୍କ ଅଭିଜିତ ଆୟାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ତାଙ୍କର ପକ୍ଷ ରଖିବାକୁ ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଏଥିପାଇଁ ଆସନ୍ତା ନଭେମ୍ବର 11 ତାରିଖରେ 11ଟାରେ ଗୃହ କମିଟିର ଏଇ ଯୋଉ 54 ନମ୍ବର ରୁମରେ ବ୍ୟକ୍ତିଗତ ହାଜର ହେବା ପାଇଁ ତାଙ୍କୁ ନୋଟିସ ଜାରି କରାଯିବ। ଏଥିରୁ ଗୋଟିଏ କଥା, ଏଥିରୁ ଲକ୍ଷ୍ମୀ ଏଇ ଉଦ୍ଦେଶ୍ୟ ହେଉଛି, ବାରମ୍ବାର ଗୃହ କମିଟି ସବୁ ପ୍ରକାର ତଥ୍ୟ ପ୍ରମାଣକୁ ଆଧାରିତ କରିକିରି ଯଦି କରିବ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯୋଉ ଗୃହ କମିଟି ଅନୁଧ୍ୟାନ କରିକିରି ଅଭିଜିତ ଆୟାରଙ୍କ ପ୍ରତି ଯୋଉ କଠୋର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟାନୁଷ୍ଠାନର ଘୋଷଣା କରିବେ, ନିଷ୍ପତ୍ତି ନେବ, ତାକୁ କୌଣସି ଭାରତବର୍ଷର କୌଣସି କୋର୍ଟରେ, ଅଦାଲତରେ ଅଭିଜିତ ଆୟାର ଯାଇ ତାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଏ ବ୍ୟବସ୍ଥାଟି ରହିଛି। ବିଧାନସଭାର ଗୃହ କମିଟି ଯେତେବେଳେ କୌଣସି ଗୋଟିଏ ମାନେ ସ୍ୱାଧିକାର ଭଙ୍ଗ ନେଇକରି ଯାହାକୁ ଦଣ୍ଡିତ କରିଥାନ୍ତି, ତାକୁ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। ତେଣୁ ସେଇଥିପାଇଁ ସମ୍ବିଧାନର ବିଧି ବ୍ୟବସ୍ଥାକୁ ସମ୍ମାନ ଜଣାଇ ସମ୍ବିଧାନକୁ ବିଧି ବ୍ୟବସ୍ଥା ଅନୁଯାୟୀ ଗୃହ କମିଟି କୌଣସି ପ୍ରକାରର ଯେଭଳି ନିର୍ଭୁଲ ଯେଭଳି ବିଚାର କରେ, ସେଥିପାଇଁ ଗୃହ କମିଟି ଅଧ୍ୟକ୍ଷ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଜଣାପଡ଼ିବ ନଭେମ୍ବର 11 ତାରିଖ ଦିନ ଯେତେବେଳେ ଅଭିଜିତ ଆୟାର ହାଜର ହେବେ, ସେତେବେଳେ କ'ଣ ରହିବ ଗୃହ କମିଟିର ଆଭିମୁଖ୍ୟ, ସେ ସମ୍ପର୍କରେ ଜଣାପଡ଼ିବ। ଧନ୍ୟବାଦ ଦୁର୍ଗା ପ୍ରସାଦ ଅଧିକ ସୂଚନା ପାଇଁ।
ଶ୍ରୀଯୁକ୍ତ ଆୟାରଙ୍କୁ ଆମେ ନୋଟିସ୍ କରିବାକୁ ହେବ କମିଟି ଆଗରେ ଉପସ୍ଥିତ ରହିବା ପାଇଁ। କମିଟି ଆଜି ନିଷ୍ପତ୍ତି ନେଇଛି ନୋଟିସ୍ ପଠାଇବା ପାଇଁ ଏବଂ ତାଙ୍କୁ ଅନୁରୋଧ କରାଯାଇଛି ସେ 11/10/2018 ଦିନ 11ଟା ବେଳେ ବିଧାନସଭାର 54 ନମ୍ବର କୋଠରୀରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବେ।
ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ମାନିଲେନି ଆଇନଜୀବୀ। ପୋଲିସର ମାଡ଼ ପ୍ରତିବାଦରେ ଆଜି ବି ଆନ୍ଦୋଳନ ଜାରି ରଖିଛନ୍ତି। ହାଇକୋର୍ଟର ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ବିଚାରପତିଙ୍କୁ କୋର୍ଟ ମଧ୍ୟକୁ ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ। ମାସେରୁ ଅଧିକ ସମୟ ହେଲା ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଗତକାଲି ଆନ୍ଦୋଳନରୁ ଓହରି ଯିବାକୁ ହାଇକୋର୍ଟ ଅନ୍ୟ ସମସ୍ତ ବାର୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ। ସିଟି ବସ୍ ଡିପୋରେ ଝାଡୁ ମାରି ସ୍ୱଚ୍ଛତା ବାର୍ତ୍ତା ଦେଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ସ୍ୱଚ୍ଛତା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରକୁ ସଫା ରଖିବା ପାଇଁ ବିଏମ୍ସି ମେୟର ଏବଂ କମିଶନରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଏ ଅବସରରେ 14 ଜଣ ସଫେଇ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟପାଳ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
କରୁଛି।
आपने टेलीविजन में देखा होगा, एक महिला साफ कर रही है और वो कह रही है कोने में सफाई करने का 2 लाख लगेगा और सब कोनों को सफाई करने का 11 लाख लगेगा।
ମନୋରଞ୍ଜନ ସାର୍, ଟିକେ ସବୁ ଗ୍ରୁପକୁ ଷ୍ଟ୍ରିମଲାଇନ କରନ୍ତୁ, କେହି ଯେମିତି ଡବଲ ନେବେନି। ମିହିର ସାର୍।
क्यों? कि इसमें डेंगू रहता है। इसलिए स्वाभाविक है कि स्वच्छता स्वस्थता के साथ जुड़ा है और ये गंदगी जो है हटेगी तो गरीबी भी हटती है।
ପୁରୀ ଜିଲ୍ଲା ସତ୍ୟବାଦୀର ଇନ୍ଦିପୁର ଗାଁର ହରିଶ୍ଚନ୍ଦ୍ର ପରିଡ଼ାଙ୍କ ରୋଷେଇ ଘରେ ଥିବା ଏକ ଚାଉଳ ଡ୍ରମ୍ ତଳେ ଏକ ନାଗସାପ ଦେଖିବାକୁ ମିଳିଥିଲା। ଏହାପରେ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ପହଞ୍ଚି 4.5 ଫୁଟ ଲମ୍ବର ନାଗସାପକୁ ଉଦ୍ଧାର କରିଛନ୍ତି। ତେବେ ଏହି ନାଗସାପଟି ଅନ୍ୟ ଏକ 3 ଫୁଟର ଲମ୍ବା ନାଗସାପକୁ ଗିଳି ଦେଇଥିଲା। ଗୋଟିଏ ନାଗସାପ ଆଉ ଗୋଟିଏ ବୟସ୍କ ନାଗସାପକୁ ଗିଳିଦେବା ନିଶ୍ଚିତ ଭାବରେ ଏକ ବିରଳ ଘଟଣା ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଏପଟେ ସର୍ପାଘାତରେ ଦୁଇ ଭାଇଙ୍କ ମୃତ୍ୟୁ ଓ ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବନ୍ଧସାହି ଗାଁର ପ୍ରଭାକର ସାହୁଙ୍କ ପୁଅ କୃତିବାସ ସାହୁ ଏବଂ ଉଦୟ ଭାନୁ ସାହୁ। ଗତକାଲି ରାତିରେ ଦୁଇ ଭାଇ ଶୋଇଥିବା ବେଳେ ସେମାନଙ୍କୁ ଏକ ବିଷଧର ସର୍ପ ଦଂଶନ କରିଥିଲା। ସେମାନଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବା ରାସ୍ତାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସମୟ ହେଉଛି ବୁଲେଟିନ୍ କେଇଟ୍ ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।